ବିଦେଶରୁ କିମ୍ବା ରାଜ୍ୟ ବାହାରୁ ଫେରିଛନ୍ତି କି? ସରକାରଙ୍କୁ ଦିଅନ୍ତୁ ତଥ୍ୟ, ନଚେତ୍ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଦେଶରୁ ଫେରିଥିଲେ ତୁରନ୍ତ ତଥ୍ୟ ଦିଅନ୍ତୁ। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବିଦେଶରୁ ଫେରିଥିବା ଲୋକଙ୍କ ପାଇଁ ପଞ୍ଜୀକରଣ କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ସେହିଭଳି ସରକାରଙ୍କ ପକ୍ଷରୁ ଏହାକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଆଉ ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନଙ୍କ ବିରୁଦ୍ଧରେ ଉଭୟ ସିଆର୍ପିସି ଓ ଆଇପିସିର ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସରକାର। ଏଥିପାଇଁ ସରକାର ପକ୍ଷରୁ 104 ଟୋଲ୍ ଫ୍ରି ନମ୍ବର ଏବଂ ୱେବ୍ ପୋର୍ଟାଲ ଜାରି କରାଯାଇଛି, ଯେଉଁଥିରେ ଯଦି ଆପଣ ବିଦେଶରୁ ଫେରିଛନ୍ତି ତେବେ ଏଠାରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ କରିପାରିବେ। ସେହିପରି ସାଙ୍ଗସାଥି କିମ୍ବା ପରିବାର ସଦସ୍ୟଙ୍କ ଜରିଆରେ ମଧ୍ୟ ଆପଣ ଆପଣଙ୍କର ନାଁ ରେଜିଷ୍ଟ୍ରେସନ କରିପାରିବେ। ତେବେ ପଞ୍ଜୀକରଣ କରୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ସେମାନଙ୍କୁ 15,000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦିଆଯିବ। ସେହିପରି ବିଦେଶରୁ ଆସିଥିବା ଲୋକ 14 ଦିନ ପୃଥକୀକରଣ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଆପଣ ଆପଣଙ୍କର ନାଁ ଏଠାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ପୁରା ପ୍ରକ୍ରିୟା। ଯଦି ଆପଣ ବିଦେଶରୁ ଫେରିଛନ୍ତି, ତେବେ ଆପଣଙ୍କୁ ସରକାର ଦ୍ୱାରା ଜାରି ହୋଇଥିବା ଏହି ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ ଦୁଇଟି ବିକଳ୍ପ ନଜର ଆସିବ। ଗୋଟିଏ ହେଲା ଆତ୍ମପଞ୍ଜୀକରଣ ଫର୍ମ ପୂରଣ, ଆଉ ଗୋଟିଏ 104କୁ କଲ୍। ତେବେ ଆପଣ ଯଦି ଅନଲାଇନ୍ ଜରିଆରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାରେ ଆସୁଥିବା ଆତ୍ମପଞ୍ଜୀକରଣ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଏକ ପେଜ୍ ଖୋଲିବ, ଯେଉଁଠାରେ ଆପଣଙ୍କୁ କିଛି ତଥ୍ୟ ଦେବାକୁ ପଡ଼ିବ। ଯଦି ଆପଣ ନିଜ ପାଇଁ ପଞ୍ଜୀକରଣ କରୁଛନ୍ତି, ତେବେ ଏଠାରେ ଦିଆଯାଇଥିବା ନିଜ ପାଇଁ ଅପସନକୁ ବାଛିପାରିବେ। ସେହିପରି ଅନ୍ୟ କାହା ପାଇଁ କରୁଥିଲେ ଦ୍ୱିତୀୟ ବିକଳ୍ପକୁ ଚୟନ କରିପାରିବେ। ଏହାପରେ ଯାତ୍ରୀଙ୍କ ନାଁ, ବୟସ, ଲିଙ୍ଗ, ଯଦି ଆପଣ ଅନ୍ୟ କାହା ପାଇଁ ପଞ୍ଜୀକରଣ କରୁଛନ୍ତି ତେବେ ତାଙ୍କର ମୋବାଇଲ ନମ୍ବର, ସ୍ଥାନୀୟ ଯୋଗାଯୋଗ ନମ୍ବର, ଅନ୍ୟ ଦେଶରୁ ଫେରିଥିଲେ ତାଙ୍କର ପାସପୋର୍ଟ ନମ୍ବର, ଠିକଣା, ଇମେଲ୍ ଆଇଡି ଏବଂ ଅଭିଭାବକଙ୍କର ନାଁ ଏବଂ ମୋବାଇଲ ନମ୍ବର ଦେବାକୁ ହେବ। ଏହା ତଳେ ଦିଆଯାଇଥିବା ଅପସନକୁ ଯାଆନ୍ତୁ। ଏଠାରେ ଆପଣଙ୍କଠାରେ ଜ୍ୱର କିମ୍ବା କାଶ ଦୁଇଟି ଲକ୍ଷଣ ଦେଖାଯାଉଛି କି ନାହିଁ, ତାର ଜବାବ ହଁ କିମ୍ବା ନାଁରେ ଦେବାକୁ ହେବ। ଏହାପରେ ଆପଣଙ୍କର ଯାତ୍ରା ସମ୍ପର୍କିତ ବିବରଣୀ ଦେଇ ଏହାକୁ ସବମିଟ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ନାଁ ଏଠାରେ ପଞ୍ଜୀକୃତ ହୋଇଯିବ। ତେବେ ପଞ୍ଜୀକରଣ କଲା ପରେ ଆପଣଙ୍କର ଉପରେ ସରକାର ନଜର ରଖିବା ସହ ଆପଣଙ୍କୁ 14 ଦିନ କାଳ ପୃଥକୀକରଣ ରହିବା ପାଇଁ କୁହାଯିବ। ତେବେ ନିହାତି ଭାବରେ ଆପଣ ଯଦି ରାଜ୍ୟ କିମ୍ବା ବିଦେଶ ବାହାରୁ ଆସିଛନ୍ତି, ତୁରନ୍ତ ପଞ୍ଜୀକରଣ କରନ୍ତୁ। ଆପଣଙ୍କର ଯାତାୟାତ ବା ଯାତ୍ରାର ତଥ୍ୟକୁ ଜମା ବି ଲୁଚାନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଅନ୍ୟମାନେ ବି ଅସୁବିଧାରେ ପଡ଼ିପାରନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଜ୍ୟ ଦେଶର ସ୍ଥିତି କ'ଣ ରହିବ କରୋନା ଭାଇରସକୁ ନେଇ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।